ଆଜି ସକାଳୁ ସକାଳୁ ଦେଖିଲା ବେଳକୁ ଜାଳିରେ ପଡ଼ିଛି ଗୋଟିଏ, ଏଇଟା କ'ଣ କହିଲେ ଆପଣମାନେ ଦେଖି, କଦଳୀ ଭଣ୍ଡା। ତ କଦଳୀ ଭଣ୍ଡା ବାପା ଗୋଟେ ବାଡ଼ିରୁ ନେଇ ଆସିଥିଲେ ଆଉ କହିଲେ, ମାମା, ୟାର ଗୋଟେ କ'ଣ ଗୋଟେ ରୋଷେଇ କରିଦେ ବୋଲି। ମୁଁ ତ ଆପଣମାନେ ଦେଖିଥିବେ, ମୁଁ ବହୁତ ସାରା ରୋଷେଇ କଦଳୀ ଭଣ୍ଡାର ଚପ୍, କଦଳୀ ଭଣ୍ଡାର କଷା, କଦଳୀ ଭଣ୍ଡାର ଆଳୁ ଚପ୍, କଦଳୀ ଭଣ୍ଡାର ଭର୍ତ୍ତା, କଦଳୀ ଭଣ୍ଡାର ଆଉ ବହୁତ ସାରା ରେସିପି କରିଛି। କିନ୍ତୁ ଆଜି ରେସିପିଟା ଟିକେ ନୂଆ, ଯେଉଁଟାକି ଏଇଟା ଗାଁ ମାନଙ୍କରେ ଅଧିକାଂଶ ଘରେ ହୁଏ। ଆପଣମାନଙ୍କ ଘରେ ହୁଏ କି ନାହିଁ ଆପଣମାନେ କହିବେ ମୋତେ। ତ ମୁଁ ତ ଚାଲିଲି ଏଇଟା ଟେକ୍ନିକ୍ ଆପଣ ଏମିତି ଶିଖିଛନ୍ତି କଦଳୀ ଭଣ୍ଡାକୁ କେମିତି କାଢ଼ିବାର? ତ ଏମିତି କଲେ ଶୀଘ୍ର ଶୀଘ୍ର ହେଇଯାଏ। ଆପଣ ଯଦି ଘରରେ ଏକୁଟିଆ ସବୁ କାମ କରୁଥିବେ, ଟାଇମ୍ ନଥିବ, ଆପଣ ଏମିତି କରି କଦଳୀ ଭଣ୍ଡାରେ ସବୁ କାଠି ଗୁଡ଼ିକ କାଢ଼ିପାରିବେ। ସେ କାଠି ଗୁଡ଼ିକ କାଢ଼ିଦେଲେ ସେ କଷା ଅଂଶଟା କଟିଯାଏ, କଷା ବେଶୀ ଲାଗେନି। ତ ଦେଖନ୍ତୁ, ଏମିତି ଚାପିକି ଧରିବେ, ଏମିତି ଟାଣିଦେବେ। ଦେଖନ୍ତୁ, ତା ଆଗଟାକୁ ଚାପିକି ଧରିବେ, ଟାଣିଦେଲେ ସବୁ ଗୋଟେ ଗୋଟେ କରି ବାହାରିଯିବ। ତାପରେ ଏମିତି ଚୁନ ଚୁନ କରିକି ସାଇଜ୍ ଧରିକି କାଟିଦେବେ। ଭଲ ଲାଗିଲା ନା ଆପଣମାନଙ୍କୁ? ଆଉ କ'ଣ, ସେମିତି କରିଲି। ତାପରେ ଲାଷ୍ଟରେ ଯେଉଁଟା ଥିବ ସେଇଟାରେ ଚୋପା ଆଉ ଛଡ଼େଇବାକୁ ବେଶୀ ପଡ଼ିବନି, ସେଇଟା ପୁରା ପକାଇଦେଲେ ବି କିଛି ଅସୁବିଧା ନାହିଁ। ଆଉ ସେଗୁଡ଼ାକୁ ମୁଁ କାଟି କୁଟି ଦେଇଥିଲି। ଆଉ ସବୁ କାଟି କୁଟି ସାରିଲା ପରେ ତାକୁ ଭଲ ଭାବରେ ଧୋଇକି ତାକୁ ପାଣି ନିଗାଡ଼ିକି ରଖିଦେଲି। ପାଣି ନ ନିଗାଡ଼ିଲେ ସେଥିରୁ ପାଣି ବାହାରିବ ନା ବହୁତ। ତାପରେ ଚାଲିଗଲି ଶିଳ ପାଖକୁ। ଶିଳ ପାଖରେ ବସିକି ଆଉ ଏକୁ ସବୁ ଢାଳିଦେଲି। ଶିଳରେ ତ ବାଟିକି ସବୁ ରୋଷେଇ କରନ୍ତି ନା ଆଗରୁ, ଏବେ ତ ଗ୍ରାଇଣ୍ଡର ଆସିଗଲାଣି, କିନ୍ତୁ ଶିଳରେ ଏଇଟା କରିଲେ ନା ବହୁତ ଟେଷ୍ଟି ଲାଗିବ। ଆପଣଙ୍କ ଘରେ ଶିଳ ଅଛି କି ନାହିଁ ମୋତେ କମେଣ୍ଟ କରିକି କହିବେ। ତ ମୁଁ ଶିଳରେ ବାଟିଦେଲି ଏଥିପାଇଁ, ଶିଳରେ ବାଟିଲେ ଟିକେ ଦରଦରା ବଟା ରହିବ ଆଉ ସେଇଟା ଆଗରେ ଯେଉଁ ମୁଁ କରିବି ସେଥିରେ ବହୁତ ଭଲସେ ସେ ଜିନିଷଟା ହେବ। ତ ଆମେ ଭଲସେ ବାଟି ଦେଇଛି ଏଗୁଡ଼ା ସବୁ। ଦେଖନ୍ତୁ, ଭଲ ଭାବରେ ବାଟିକି ଏଗୁଡ଼ା ସବୁ କାଢ଼ିଦେବା। ଆଉ ଆର ରସଟା ହେଉଛି ବହୁତ କଷା ରସଟା, ତ ସେଥିପାଇଁ ଏ କଷା ରସଟାକୁ ଭଲ ଭାବରେ ଚୁପୁଡ଼ିକି ନିଗାଡ଼ିକି କାଢ଼ିଦେବା। ଏଇ କଷା ରସଟା ବାହାରିଗଲା ପରେ ଆଉ ଏଇଟା ଖାଇବେ ଆପଣ, ସତ କହୁଛି, ଆପଣ ଚିକେନ୍ କି ମାଛକୁ ବି ଆପଣ ଏଡ଼େଇ ଦେଇକି ଏ ରେସିପି କରିବେ ସବୁବେଳେ। ଆଉ ତାକୁ ସାଙ୍ଗେ ସାଙ୍ଗେ ବେଶିକା ପାଣିରେ ଟିକେ ଧୋଇ ନେବେ ଆଉ ପାଣିରେ ବୁଡ଼େଇକି ହିଁ ରଖିବେ, ନହେଲେ ସେଇଟା କଳା ପଡ଼ିଯିବ। କଦଳୀ ଗୁଡ଼ିକ କଳା ପଡ଼ିଯାଏନି ଯେମିତି, ଏଇଟା ବି କଳା ପଡ଼ିଯିବ। ତ ସାଙ୍ଗେ ସାଙ୍ଗେ ପାଣିରେ ଏମିତି ଭିଜେଇକି ରଖିବେ। ଯେତେବେଳେ ଆପଣ ରୋଷେଇ କରିବେ ତାର 5-6 ମିନିଟ୍ ପୂର୍ବରୁ ତାକୁ ଛାଣିବେ। ତ ଆମର ଘରକୁ ଆସିଥିଲା ଦେଶୀ ପିଆଜ, ଆଉ ଦେଶୀ ପିଆଜ ଗୁଡ଼ାକୁ ମୁଁ ଛଡ଼େଇ ଦେଇଥିଲି। ଆଉ ତା ସାଙ୍ଗକୁ ରସୁଣ କିଛି ପାଖୁଡ଼ା, ରସୁଣ, ଦେଶୀ ପିଆଜ ଏଗୁଡ଼ା ସବୁ ମାନେ ଅଳ୍ପ ଅଳ୍ପ ପକାଇବେ, ବେଶୀ ପକାଇବେନି। ଆଗରୁ ଏବେ ସିନା ଅଧିକ ଅଧିକ ମସଲା ପଡ଼ୁଛି, କିନ୍ତୁ ଆଗରେ ରୋଷେଇରେ ଅଳ୍ପ ଅଳ୍ପ ମସଲା ପଡ଼େ। ଜିରା, ସୋରିଷ, ଟମାଟୋ, ଶୁଖିଲା ଲଙ୍କା ଆଉ ରସୁଣ, ପିଆଜକୁ ଭଲ ଭାବରେ ଶିଳରେ ଚାଲନ୍ତୁ ବାଟିଦେବା। ଆଉ ବାଟି ଦେଇ ସାରିଲା ପରେ ସେ ଶିଳ ବଟା ମସଲା ଯେଉଁ ଟେଷ୍ଟ, ତାର ଯେଉଁ ସ୍ୱାଦ, ତ ଆପଣମାନେ ଯିଏ ଖାଇଛନ୍ତି ସେ ଜାଣିଥିବେ। ତ ସବୁଗୁଡ଼ିକୁ ମୁଁ ଭଲସେ ବାଟି ସାରିଲା ପରେ ଟିକେ ଖଦଡ଼ା କରିକି ବାଟିଛି। ଆଉ ଶିଳରେ ତ ସବୁବେଳେ ଖଦଡ଼ା ଭଳିଆ ବଟା ହେଇଥାଏ। ଆଉ ଏଇଟା ମନେ ରଖନ୍ତୁ, ବାଟି ସାରିଲା ପରେ ତାର ଯେଉଁ ପାଣିଟାକୁ କେବେ ଫୋପାଡ଼ିବେନି। ଶିଳ ଧୁଆ ପାଣିଟାରେ ବହୁତ ବାସ୍ନା ହୁଏ, ତରକାରୀଟା ଟେଷ୍ଟ ବଢ଼ିଯାଏ। ଏଇଟା ତ ମୋ ବୁଢ଼ୀମା କୁହେ, ଆପଣମାନେ କ'ଣ କହୁଛନ୍ତି ଏଥିରେ ମୋତେ କହିବେ ତ। ଆଉ ଏଇଟା ମୋ ବୁଢ଼ୀମା କୁହନ୍ତି କି ଶିଳ ବଟାରେ ଯଦି ପାଣିଟାକୁ ନ ଫୋପାଡ଼ି ସେଇଟା ଯଦି ତରକାରୀ ଦେବୁ ଆହୁରି ଟେଷ୍ଟି ଲାଗିବ ତରକାରୀ। ସେବେଠୁ ମୁଁ କିନ୍ତୁ ଏଇ ଜିନିଷଟା କରେ ଆଉ କେବେ ବି ଏଇ ଜିନିଷଟାକୁ ମୁଁ ନଷ୍ଟ କରେନି। ଆଗରୁ ବି ମସଲାର ପରିମାଣ ଅଳ୍ପ ଅଳ୍ପ ପଡ଼ୁଥିଲା, ଗରିବ ତ ସମସ୍ତେ ଥିଲେ। ଏବେ କେଉଁ ଧନୀ ହେଇଯାଇଛି ସେଇଟା ନୁହଁ, କିନ୍ତୁ ପାଣି ଗୁଡ଼ାକ କେହି ଏବେ ୟୁଜ୍ କରୁନାହାନ୍ତି ନା, କିନ୍ତୁ ମୁଁ କେବେ ଛାଡ଼େନି। ତାପରେ ଆଳୁ ଗୁଡ଼ାକ ଏମିତି ଚୋପା ଛଡ଼େଇକି ଆଉ ଯେମିତି ଆଳୁ ଭଜା କଟା ହୁଏ ସେମିତି କାଟିଦେବେ ଭଲସେ ଚୁନ ଚୁନ କରିକି। ଦେଖନ୍ତୁ, ଏମିତି କରିକି ଛୋଟ ଛୋଟ କରିକି କାଟିଦେବେ। ଯେମିତି ଆଳୁ ଭଜା ହୁଏ ସେମିତିକା କାଟିଦେଇକି ସାଙ୍ଗେ ସାଙ୍ଗେ ପାଣିରେ ମୁଁ ଭିଜେଇକି ରଖିଦେବି। ଆପଣମାନେ ନିଶ୍ଚିତ ଏ ଭିତରେ କମେଣ୍ଟ କରିକି କହିବେ ଆପଣ ଏମିତି କରନ୍ତି କି ନାହିଁ ଏଇ ଯେଉଁ କଦଳୀ ଭଣ୍ଡାର ରୋଷେଇ। ତ ଦେଖନ୍ତୁ, ମୁଁ ରୋଷେଇ କରିବାକୁ ଯାଉଛି, ତା ପୂର୍ବରୁ ମୁଁ ପାଣିରେ ଏମିତି ଛାଣି ଦେଉଛି। ଏକୁ ଭଲସେ ଚାପିକି ତା ରସ, ଯେଉଁ ଆମର କଢ଼ା ରସଟାକୁ ତାକୁ କାଢ଼ିଦେବେ, ସେକୁ ଫୋପାଡ଼ି ଦେବେ, ଏଥିରେ ଆମର ୟୁଜ୍ ହେବନି। ତ କଢ଼େଇରେ ଟିକେ ତେଲ ଦେଇ ଦେଇକି ଆଗ ବଢ଼ି ଗୁଡ଼ାକ ଭାଜିଦେବେ। ବଢ଼ି ଏହାର ଗୋଟେ ବହୁତ ବଢ଼ିଆ ଟେଷ୍ଟ ଦେଇଥାଏ। ଆପଣ ବଢ଼ି ଥରେ ୟୁଜ୍ କରିକି କହିବେ, ନଚେତ ଆପଣ ଏଇଟା ସ୍କିପ୍ କରିପାରିବେ, କିନ୍ତୁ ବଢ଼ି ଦେଲେ ଏହାର ଟେଷ୍ଟ ଆହୁରି ବଢ଼ିଯାଏ ସତରେ।
ଆଉ ମୁଁ ବଡ଼ି ଗୁଡ଼ିକୁ ଭାଜି ସାରିଲା ପରେ ସେଇ ତେଲରେ ଟିକେ ଫୁଟଣ ପକାଇ ଦେଇକି ଆଳୁ ଗୁଡ଼ିକୁ ପକାଇଦେବି। ଆଳୁ ଗୁଡ଼ିକୁ ଭଲସେ ପକାଇଦେବେ, ଟିକେ ଲୁଣ ପକାଇ ଦେଇକି ଭଲସେ ଭାଜିବେ, ଯେମିତିକି ଏଇଟା ତେଲରେ ପୁରା ପୁଡ଼ପୁଡ଼ି ହେଇକି ଭାଜି ଆସିବ। ଘୋଡ଼େଇ ଘୋଡ଼େଇ କରି ଭାଜିବେ ଏଟାକୁ। ଆଉ ହଳଦୀ ଜମା ପକାଇବେନି, କାରଣ ହଳଦୀ ଏଥିପାଇଁ ପକାଇଲିନି, ହଳଦୀ ପକାଇଲେ ସାଙ୍ଗେ ସାଙ୍ଗେ କଢ଼େଇରେ ଲାଗିଯାଏ। ତ ଭଲସେ ଭାଜି ଆସିଲା ପରେ ଆମେ ହଳଦୀ ପକାଇବା। ତ ତାପରେ ଏଇଟାକୁ ଆମେ ପକାଇଦେବା, ଯେଉଁଟା ଆମେ ଛାଣିକି ରଖିଥିଲେ। ପକାଇକି ସେଇଟାକୁ ମଧ୍ୟ ସିଝିବା ପାଇଁ ଟାଇମ୍ ଲାଗେ, ତ ସେଇଟାକୁ ମଧ୍ୟ ପୁଡ଼ପୁଡ଼ କରିକି ଭାଜିବାକୁ ପଡ଼ିବ। ଘୋଡ଼େଇ ଘୋଡ଼େଇ କରି ଏଇଟାକୁ ମଧ୍ୟ ଆମେ ଭାଜିଦେବା। ତା ଭିତରେ ଚାଲନ୍ତୁ ଆମେ ଏଇ ଯେଉଁ ବଢ଼ିଟାକୁ ରଖିଥିଲେ ଭାଜିକି, ସେଇଟାକୁ ଟିକେ ଚୁନ ଚୁନ କରିକି ଏମିତି ଖଣ୍ଡ ଖଣ୍ଡ କରିଦେବା। ଏଥିରେ ଆମର ଗୋଟା ବଢ଼ି ପଡ଼ିବନି, ଏଇଟା ଆମେ ଟିକେ ଚୁନ ଚୁନ ହେଇକି ପଡ଼ିବ। ତ କେତେବେଳେ କ'ଣ ପଡ଼ିବ, ସେଥିପାଇଁ ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଗରେ ଦେଖିବେ। ତ ମୋର ଏ ଭିତରେ ଦେଖନ୍ତୁ, ଏଇଟା ଆମର ହେଇଗଲାଣି, ଏଇ ଯେଉଁ ଆମର କଦଳୀ ଭଣ୍ଡାଟା। ତ ସେଗୁଡ଼ାକୁ ଏବେ ଗୋଟେ ତଳକୁ କାଢ଼ି ଦେଇକି ଗୋଟେ ପାତ୍ରରେ ତାକୁ ରଖିଦେବା। ତ ଏଇଟା ସବୁ କାଢ଼ି ସାରିଲା ପରେ ସେ କଢ଼େଇରେ ସବୁ ଲାଗିଥାଏ ନା, ତ ସେଇ କଢ଼େଇରେ ଆମେ ପାଣି ଦେଇକି, ଗୋଟେ ଗ୍ଲାସ୍ ଖଣ୍ଡେ ପାଣି ଦେଇକି ସେ ପାଣିକୁ ଧୋଇ ଦେଇକି ରଖିଦେବେ। ସେକୁ ଫୋପାଡ଼ିବେନି। ସେ କଢ଼େଇକୁ ଯଦି ପୋଡ଼ି ଯାଇଥିବ ତାକୁ ଫୋପାଡ଼ି ଦେବେ, କିନ୍ତୁ ନ ପୋଡ଼ିଥିଲେ ତାକୁ ସେ ପାଣିକୁ ନହେଲେ ଗରମ କରି ଟିକେ ରଖିଦେବେ। କଢ଼େଇରେ ଟିକେ ତେଲ ଦେଇକି ଚିନି ଟିକେ ଗୋଟେ ଚାମଚ ଦେଇଦେବେ। ଚିନି ଏଥିପାଇଁ ମିଠା ପାଇଁ ନୁହଁ, ଚିନି ଟିକେ ଦେଲେ ତା'ର କଲର୍ଟା ବାହାରେ। ଆଉ ସେଇ କଲର୍ ବାହାରିବା ମାତ୍ରକେ ଆପଣ ଯେଉଁ ବାଟିକି ମସଲାଟା ରଖିଛନ୍ତି, ସେଇ ମସଲାକୁ ଦେଇଦେବେ। ମସଲାକୁ ଦେଇକି ଟିକେ ଲୁଣ ଆଉ ହଳଦୀ ଏଇ ଟାଇମ୍ରେ ହିଁ ଦେବେ। ହଳଦୀ ଯେତିକି ପରିମାଣରେ ଦରକାର ସେତିକି ଦେଇକି ଭଲ ଭାବରେ କଷି ନେବେ। ମସଲାଟାକୁ ଏଇଠି ତେଲରେ ଭଲସେ କଷିବେ। ମସଲା ଯଦି ଭଲସେ କଷିବେ, ତରକାରୀର ଟେଷ୍ଟ ବଢ଼ିଯିବ। ତ ସେଥିପାଇଁ ମସଲାକୁ ଭଲସେ କଷିବା ଦରକାର। ତ ଦେଖନ୍ତୁ, ଆମର ମସଲା କଷିଗଲା ପରେ ମୁଁ ଯେଉଁ ବାଟା ମସଲାର ପାଣିଟା ରଖିଥିଲି, ସେଇ ମସଲା ପାଣିଟା ଦେଇକି ଭଲସେ ଆଉ ଟିକେ କଷି ନେବି। ଯେତେବେଳେ ଯେଉଁ ଆମର ମସଲାରୁ ତେଲ ଗୁଡ଼ାକ ଉପରକୁ ଫୁଟିକି ବାହାରିବ, ଜାଣିବେ ସେତେବେଳେ ଆମର ମସଲା ହେଇଗଲାଣି। ଦେଖନ୍ତୁ, ଏ ଭିତରେ ଆମ ମସଲା ବି ହେଇଯାଇଛି। ତ ଆମର କଦଳୀ ଭଣ୍ଡାକୁ ଏଇ ଟାଇମ୍ରେ ମୁଁ ପକାଇଦେବି। ସେ ଯେଉଁ ଆମେ ଭାଜିକି ଆଳୁ ରଖିଥିଲେ, ଭଲ ଭାବରେ ଟିକେ ଗୋଳେଇ ଦେଇକି ଘୋଡ଼େଇକି ରଖିଦେବେ 5 ମିନିଟ୍ ପାଇଁ। ରଖିଦେଲେ ତା ଦେହରେ ଟିକେ ମସଲାର ଷ୍ଟିମ୍ଟା ହେଇଯାଇଥାଏ, ତ ଭଲସେ ବଢ଼ିଆ ଲାଗେ ସେଇଟା। ତ ତାକୁ ଘୋଡ଼େଇକି 5 ମିନିଟ୍ ପାଇଁ ରଖିଦେଲି। ତାପରେ କାଢ଼ି ସାରିଲା ପରେ ତାକୁ ଭଲସେ କଷି ନେବା। ତ ଏଇଟା ଭିତରେ ଆମର କଷା ହେଇଗଲା। ଆମେ ଯେଉଁ ପାଣିଟା, ଗରମ ପାଣିଟା କାଢ଼ିକି ରଖିଥିଲେ ଧୋଇକି, ସେଇ ପାଣିଟାକୁ ପକାଇଦେବା। ଆଉ ସେଇ ପାଣିଟାକୁ ପକାଇକି ଭଲ ଭାବରେ କଷିକି ତାକୁ ଘୋଡ଼େଇକି 5ରୁ 6 ମିନିଟ୍ ରଖିଦେବା ଘୋଡ଼େଇକି। ତ ଏ ଭିତରେ ଦେଖନ୍ତୁ, ଆମର ମସଲା ପାଣି ବି ଭଲସେ ଫୁଟି ଆସିଲାଣି। ତ ଏଇଟା ତ ହେଇଗଲାଣି। ଏବେ ଯେଉଁ ପାଣି ଯେଉଁ ଟିକେ ଟିକେ ରହିଛି, ତାପରେ ଆମେ ସେଥିରେ ଭଜା ବଢ଼ିକି ପକାଇଦେଲେ ସେସବୁ ପାଣି ଟାଣି ନେବ ଭଜା ବଢ଼ି, ତ ସେ ଶୁଖିଲା ଶୁଖିଲା ହେଇଯିବ। ଦେଖନ୍ତୁ, ଏଇଟା ଆମର ଶୁଖା ଶୁଖା ରହିବ। ଆଉ ଏଇଟା ଗରମ ଭାତ ଡାଲି ସହିତ ଏଇଟା ଆପଣଙ୍କୁ ପୁରା ବହୁତ ଟେଷ୍ଟି ଲାଗିବ। ମୁଁ ପା କହୁଛି, ଆପଣ ଚିକେନ୍ ମଟନ୍ ଏଗୁଡ଼ା ବି ଛାଡ଼ିଦେବେ, ଏତେ ଟେଷ୍ଟି ଲାଗେ। ପୁରା ଭିଲେଜ୍ ଷ୍ଟାଇଲ୍ର ରୋଷେଇ ଏଇଟା ହେଇଛି। ଆପଣମାନେ କରିଛନ୍ତି କି ନାହିଁ ମୋତେ କମେଣ୍ଟ କରିବେ। ଯଦି ନ କରିଛନ୍ତି, ଥରେ ଟ୍ରାଏ କରନ୍ତୁ। ଆଉ ଯଦି ମୋର ଏଇ କଦଳୀ ଭଣ୍ଡା ରେସିପି ଭଲ ଲାଗିଛି, ପ୍ଲିଜ୍ ଲାଇକ୍ଟା ଟିକେ ନିଶ୍ଚିତ କରନ୍ତୁ। ଆଉ ସବସ୍କ୍ରାଇବ୍ ତ ଆପଣମାନେ କରିବେ ନିଶ୍ଚିତ ନା, କରିବେ ନା? ତ ଏବେ ଆମର ହେଇଗଲା କଦଳୀ ଭଣ୍ଡାର ରୋଷେଇ। ଆଉ ଆପଣମାନେ କରିଛନ୍ତି ଯଦି, ଆପଣମାନେ ନିଶ୍ଚିତ କମେଣ୍ଟ କରିବେ। ବାଏ ବାଏ, ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଏମିତି ନୂଆ ନୂଆ ଭିଡ଼ିଓ ଦେଖୁଥାନ୍ତୁ। ଆଉ ହଁ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି, ନିଶ୍ଚିତ ସବସ୍କ୍ରାଇବ୍ କରିବେ। ଆଉ ଏଇ ଭିଡ଼ିଓଟା କେଉଁଠି ଦେଖୁଛନ୍ତି, ନିଶ୍ଚିତ କମେଣ୍ଟ କରି କହିବେ। ବାଏ।